ମହାରାଷ୍ଟ୍ରରେ ପିଏମ୍ ଆବାସ ଯୋଜନାର ଉଦ୍ଘାଟନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଲୁହ ଛଳଛଳ ଆଖିରେ ମନେ ପକାଇଲେ ତାଙ୍କ ପିଲାଦିନ। କହିଲେ, ସେ ସମୟରେ ନଥିଲା ସୁବିଧା, ନାଗରିକଙ୍କୁ ମିଳୁନଥିଲା ଏମିତି ସରକାରୀ ବାସଗୃହ। ସୁପ୍ରିମକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲା। ରାଜ୍ୟ ସରକାର ଓପିଏସ୍ସିକୁ 4 ସପ୍ତାହ ଭିତରେ ଜବାବ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପୂର୍ବରୁ ଚୟନ ପ୍ରକ୍ରିୟା ଓପିଏସ୍ସିରେ ନିଜସ୍ୱ ନିଷ୍ପତ୍ତି ବୋଲି କହିଥିଲା ହାଇକୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଆଜି ବି ଓସେପା କାର୍ଯ୍ୟାଳୟ ଆଗରେ ଶହ ଶହ ଚାକିରି ଆଶାୟୀଙ୍କ ଧାରଣା। ଓସେପା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଥାଏ ଆଡମିଟ୍ କାର୍ଡ। ଫେବୃଆରୀ 5ରୁ ବିଧାନସଭା କାମଚଳା ବଜେଟ୍ ଅଧିବେଶନ। 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 5ରେ ରାଜ୍ୟପାଳ ଦେବେ ଅଭିଭାଷଣ, 8ରେ ହେବ ବଜେଟ୍ ଉପସ୍ଥାପନ। ଅତି ସୁନ୍ଦର ଦିଶୁଛନ୍ତି ଶ୍ରୀରାମ। ସାମ୍ନାକୁ ଆସିଲା ରାମଲାଲାଙ୍କ ପ୍ରତିମୂର୍ତ୍ତିର ନୂଆ ଫଟୋ। ପରମ୍ପରା ଅନୁସାରେ ଆଖିରେ ବନ୍ଧାଯାଇଛି ପଟି। 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ସେପଟେ ଅଯୋଧ୍ୟାରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଓଡ଼ିଶାରୁ ଅଧିକ ଚାଉଳ ସଂଗ୍ରହ କରିବ କେନ୍ଦ୍ର। 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ହେବ ସଂଗ୍ରହ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ କେନ୍ଦ୍ରର ତ୍ୱରିତ ପଦକ୍ଷେପ। ସୁନ୍ଦରଗଡ଼ କୋଇଲା ବ୍ୟବସାୟୀଙ୍କ ଠିକଣାରେ ଆଜି ବି ଆୟକର ବିଭାଗର ଚଢ଼ାଉ। ଓଡ଼ିଶା ଓ ଛତିଶଗଡ଼ରେ 10ଟି ସ୍ଥାନରେ ଯାଞ୍ଚ। 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ କରୁଛନ୍ତି ରେଡ୍। ଭାବବିହ୍ୱଳ ହୋଇ ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବାସ ଯୋଜନାର ଏକ ସୋସାଇଟିକୁ ଉଦ୍ଘାଟନ କରିବା ବେଳେ ନିଜ ପିଲାଦିନର କଥା ମନେ ପକାଇଛନ୍ତି ମୋଦି। ଅସହାୟ ବ୍ୟକ୍ତିଙ୍କୁ ପକ୍କା ଘର ଦେବାବେଳେ ନିଜ ପିଲାଦିନ ଭୋଗିଥିବା ସମସ୍ୟାକୁ ମନେ ପକାଇ କାନ୍ଦି ପକାଇଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ସୋଲାପୁରରେ ଆଜି ଏକ ସୋସାଇଟି ପାଇଁ ପିଏମ୍ ଆବାସ ଯୋଜନାରେ ନିର୍ମିତ କୋଠାକୁ ଉଦ୍ଘାଟନ କରିଛନ୍ତି ମୋଦି। ଏତିକିବେଳେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କାନ୍ଦି ପକାଇଛନ୍ତି।
चीजें देखता हूं,
କୋହଭରା କଣ୍ଠରେ ଏହି କୋଠାକୁ ଦେଖିଲେ ତାଙ୍କ ମନକୁ ଶାନ୍ତି ମିଳୁଛି। ହଜାର ହଜାର ଲୋକଙ୍କ ସ୍ୱପ୍ନ ସାକାର ହୋଇଛି।
मन को इतना संतोष होता है।
ଏହାପରେ ଆସନ୍ତା 22 ତାରିଖ ସନ୍ଧ୍ୟାରେ ରାମଜ୍ୟୋତି ଜାଳିବା ସହ mobile phone flash light on କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି।
in हजारों परिवारों के सपने जब साकार होते हैं, ये चीजें देखता हूं, मन को इतना संतोष होता है। इन हजारों परिवारों के सपने जब साकार होते हैं तो उनके आशीर्वाद मेरी सबसे बड़ी पूंजी होते हैं। के आशीर्वाद।
ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାବବିହ୍ୱଳ ହେଲେ ଏବଂ ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ମୋଦି। ଆବାସ ଯୋଜନାର ଏକ ସୋସାଇଟିକୁ ଉଦ୍ଘାଟନ କରିବା ବେଳେ ନିଜ ପିଲାଦିନର କଥା ମନେ ପକାଇଛନ୍ତି ମୋଦି ଏବଂ ଭାବବିହ୍ୱଳ ହୋଇଛନ୍ତି।
मेरी सबसे बड़ी पूंजी होते।
ଅସହାୟ ବ୍ୟକ୍ତିଙ୍କୁ ପିଏମ୍ ଆବାସ ଯୋଜନା ଦେବା ସମୟରେ ଏଭଳି ଭାବବିହ୍ୱଳ ହୋଇଛନ୍ତି ଏବଂ କହିଛନ୍ତି ଯେ ପିଲାଦିନ ସମୟରେ ତାଙ୍କୁ ସେମିତି ସୁବିଧା ମିଳୁନଥିଲା, ବର୍ତ୍ତମାନ ନାଗରିକଙ୍କୁ ମିଳୁଛି ଏମିତି ସରକାରୀ ବାସଗୃହ।
ये चीजें देखता हूं, मन को इतना संतोष होता है।
ମହାରାଷ୍ଟ୍ରର ସୋଲାପୁରରେ ଆଜି ଏକ ସୋସାଇଟି ପାଇଁ ଆବାସ ଯୋଜନାରେ ନିର୍ମିତ କୋଠାକୁ ଉଦ୍ଘାଟନ କରିଛନ୍ତି ମୋଦି।
इन हजारों परिवारों के सपने जब साकार होते हैं
ଏତିକିବେଳେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଭାବବିହ୍ୱଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
तो उनके आशीर्वाद
ଭାବବିହ୍ୱଳ ହୋଇ ଆଖି ଛଳଛଳ କଲେ ପ୍ରଧାନମନ୍ତ୍ରୀ ମୋଦି।
मेरी सबसे बड़ी पूंजी होते हैं। ये चीजें देखता हूं, मन को इतना संतोष होता है। इन हजारों परिवारों के सपने जब साकार होते हैं तो उनके आशीर्वाद मेरी सबसे बड़ी पूंजी होते हैं।
ଓପିଏସ୍ସି ଚୟନ ପ୍ରକ୍ରିୟାକୁ ନେଇ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଆଜି ମାମଲାର ଶୁଣାଣି କରି କୋର୍ଟ ଉଭୟ ରାଜ୍ୟ ସରକାର, ଓପିଏସ୍ସି ଓ ହାଇକୋର୍ଟରେ ରିଟ୍ ଅପିଲ କରିଥିବା ଆବେଦନକାରୀଙ୍କୁ ନୋଟିସ୍ କରିଛନ୍ତି। 4 ସପ୍ତାହ ମଧ୍ୟରେ ଏମାନେ ନୋଟିସ୍ର ଜବାବ ରଖିବେ। ଏହାପରେ ଚୂଡ଼ାନ୍ତ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 4 ସପ୍ତାହ ପରେ ହେବ। ପୂର୍ବରୁ ଡିସେମ୍ବର 22ରେ high court assistant section engineer ବା ଏଏସ୍ଓ ଚୟନରେ ହୋଇଥିବା ମାମଲାରେ ରାୟ ଶୁଣାଣି କରିଥିଲେ। ଓପିଏସ୍ସି ଚୟନ ପ୍ରକ୍ରିୟାରେ ନିଜସ୍ୱ ନିଷ୍ପତ୍ତି ନେଇପାରିବ ବୋଲି କୁହାଯାଇଥିଲା। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିବା ହାଇକୋର୍ଟ କହିଥିଲେ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଆଜି ବି ଧାରଣାରେ ଚାକିରି ଆଶାୟୀ। ଶହ ଶହ ଚାକିରି ଆଶାୟୀ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। କେଉଁ ଆଧାରରେ କନିଷ୍ଠ ଶିକ୍ଷକଙ୍କ ପାଇଁ ହୋଇଥିବା ପରୀକ୍ଷା ଫଳ ପ୍ରକାଶ ପାଇଛି, ତାହା ଜାଣିବା ପାଇଁ ଓସେପା ଅଫିସ ସାମ୍ନାରେ ଭିଡ଼ ଜମିଛି। କାହାର କେତେ ମାର୍କ ରହିଛି ଜାଣିବା ପାଇଁ ଆରଟିଆଇରେ ଆବେଦନ କରିବାକୁ ଚାହୁଁଛନ୍ତି ପରୀକ୍ଷାର୍ଥୀ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଓସେପା କର୍ତ୍ତୃପକ୍ଷ। କହିଛନ୍ତି, ଯୋଗ୍ୟ ବ୍ୟକ୍ତିଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥାଏ। ଆବେଦନକାରୀ ଦାଖଲ କରିଥିବା ସୂଚନା ଆଧାରରେ ଆପେ ଆପେ ଆଡମିଟ୍ କାର୍ଡ ତିଆରି ହୋଇଥାଏ। ଫଟୋ ଯାଞ୍ଚ ପରେ ଏବଂ ବାୟୋମେଟ୍ରିକ୍ ଉପସ୍ଥାନ ହେବା ପରେ ଜାରି ହୋଇଥିବା ଆଡମିଟ୍ କାର୍ଡ ଆଧାରରେ ପରୀକ୍ଷା କରାଯାଇଥାଏ। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣି ଗତକାଲି ମଧ୍ୟ ଶହ ଶହ ଚାକିରି ଆଶାୟୀ ଓସେପା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ରାଜ୍ୟରେ ଫେବୃଆରୀ 5ରୁ କାମଚଳା ବିଧାନସଭା ଅଧିବେଶନ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଷୋଡ଼ଶ ବିଧାନସଭାରେ ଏହା ଶେଷ ଅଧିବେଶନ ହେବ, କାରଣ ଆଗକୁ ବିଧାନସଭା ଓ ସାଧାରଣ ନିର୍ବାଚନ ଅଛି। 5ରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅନ୍ତିମ ଥର ପାଇଁ ବିଧାନସଭାର ଶୀତକାଳୀନ ଅଧିବେଶନ 4 ଦିନ ପାଇଁ ଚାଲିଥିଲା। ନଭେମ୍ବର 26 କାର୍ଯ୍ୟଦିବସର ଶେଷ ତାରିଖ ଥିଲା। ହେଲେ ନଭେମ୍ବର 24ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଥିଲା। ଅତି ସୁନ୍ଦର ଦିଶୁଛି ରାମଲଲାଙ୍କ ପ୍ରତିମୂର୍ତ୍ତି। ମନ୍ତ୍ରମୁଗ୍ଧକର ହୋଇଛି ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି। ସାମ୍ନାକୁ ଆସିଛି ରାମଲଲାଙ୍କ ପ୍ରତିମୂର୍ତ୍ତିର ନୂଆ ଫଟୋ। ପ୍ରତିମୂର୍ତ୍ତିର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ହେଲେ ପରମ୍ପରା ଅନୁସାରେ ଭଗବାନ ଶ୍ରୀରାମଙ୍କ ଆଖିରେ ପଟି ବନ୍ଧାଯାଇଛି। ଆସନ୍ତା 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେହିଦିନ ପ୍ରଭୁ ରାମଙ୍କ ଆଖିରୁ ପଟି ବାହାର କରାଯିବ। ଗତକାଲି ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହୋଇଛନ୍ତି ରାମଲଲା। ଗର୍ଭଗୃହରୁ 51 ଇଞ୍ଚର ଶ୍ୟାମଳ ମୂର୍ତ୍ତିର ପ୍ରଥମ ଫଟୋ ସାମ୍ନାକୁ ଆସିଥିଲା। 4 ଘଣ୍ଟା କାଳ ପୂଜାପାଠ ପରେ ବିଗ୍ରହଙ୍କୁ ସ୍ଥାପନା କରାଯାଇଛି। ଆସନ୍ତାକାଲି 81 କଳସ ଜଳ ଦ୍ୱାରା ଗର୍ଭଗୃହକୁ ଶୁଦ୍ଧିକରଣ କରାଯିବ। 21 ତାରିଖରେ 125 କଳସ ଜଳରେ ରାମଲଲାଙ୍କୁ ସ୍ନାନ କରାଯିବା ସହ ସ୍ୱତନ୍ତ୍ର ପୂଜା କରାଯିବ। ରାମଲଲାଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାରେ ବିଧିବଦ୍ଧ କର୍ମକାଣ୍ଡ ଗୁରୁବାର ଗଣେଶ ପୂଜନରୁ ଆରମ୍ଭ ହୋଇଛି। ଗୁରୁବାର ମଧ୍ୟାହ୍ନ 12:30ରେ ରାମଲଲାଙ୍କ ଅଚଳ ମୂର୍ତ୍ତିକୁ ଆସନରେ ବୈଦିକ ମନ୍ତ୍ରୋଚ୍ଚାରଣ ପୂର୍ବକ ବିରାଜମାନ କରାଯାଇଥିଲା। ମଣ୍ଡପ ପୂଜା କ୍ରମରେ ମନ୍ଦିର ତୋରଣ, ଦ୍ୱାର, ଧ୍ୱଜା, ଆୟୁଧ, ପତାକା, ଦିଗପାଳ, ଦ୍ୱାରପାଳଙ୍କ ପୂଜା କରାଯାଇଥିଲା। ଅଯୋଧ୍ୟା ଗସ୍ତରେ ଅଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟା ଧାମରେ ପହଞ୍ଚିବା ପରେ ହନୁମାନଗଢ଼ି ଯାଇ ହନୁମାନଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି। ଏହାପରେ ପ୍ରତିଷ୍ଠା ଉତ୍ସବ ପାଇଁ ହୋଇଥିବା ଟେଣ୍ଟ ସିଟି ପ୍ରଦର୍ଶନ କରିବେ। ଅପରାହ୍ନ 22 ଜାନୁଆରୀରେ ହେବାକୁ ଥିବା ପ୍ରତିଷ୍ଠା ସମାରୋହର ପ୍ରସ୍ତୁତି ସମୀକ୍ଷା କରିବେ ୟୁପି ମୁଖ୍ୟମନ୍ତ୍ରୀ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ହୋଇଗଲାଣି ଅଯୋଧ୍ୟା। ଅନେକ ସାଧୁସନ୍ଥଙ୍କ ସମାଗମ ହେଲାଣି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବ କେନ୍ଦ୍ର। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ଏନେଇ ମଞ୍ଜୁରୀ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ପ୍ରତି ଉତ୍ତରରେ ଏହା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଅନୁରୋଧ ରକ୍ଷା କରି ତ୍ୱରିତ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ଲକ୍ଷାଧିକ ଚାଷୀ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 16 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଥିଲେ। ଚଳିତ ଥର ଓଡ଼ିଶାରେ ଭଲ ଅମଳ ହୋଇଥିବାରୁ ରାଜ୍ୟରୁ ମୋଟ 79 ମେଟ୍ରିକ୍ ଟନ୍ ଖରିଫ ଚାଉଳ ସଂଗ୍ରହ କରାଯିବା ନେଇ ଆକଳନ କରାଯାଇଛି। ପ୍ରାରମ୍ଭିକ ଆବଣ୍ଟନରେ କେନ୍ଦ୍ର ସରକାର 2023-2024 ଖରିଫ ବିପଣନ ଋତୁରେ 44,28,000 ମେଟ୍ରିକ୍ ଟନ୍ ଚାଉଳ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏସ୍ଏ ଓ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା ପାଇଁ ଓଡ଼ିଶା ସରକାରଙ୍କ ନିଜସ୍ୱ ଚାଉଳର ଆବଶ୍ୟକତା ପୂରଣ କରିବା ବ୍ୟତୀତ ପର୍ଯ୍ୟାପ୍ତ ପରିମାଣର ଉଷୁନା ଚାଉଳ ବଳକା ରହିଯାଇପାରେ। ଏହି ବଳକା ଚାଉଳ ଏଫ୍ସିଆଇ ଦ୍ୱାରା ଉଠାଣ ହେବାର ଆବଶ୍ୟକତା ପୂରଣ କରିବା ବ୍ୟତୀତ ପର୍ଯ୍ୟାପ୍ତ ପରିମାଣର ଉଷୁନା ଚାଉଳ ବଳକା ରହିଯାଇପାରେ। ବିଶିଷ୍ଟ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ଆଜି ବି ଚାଲିଛି ଚଢ଼ାଉ। ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ ସାମିଲ ହୋଇଛନ୍ତି। ଘନଶ୍ୟାମଙ୍କ ଓଡ଼ିଶା, ଛତିଶଗଡ଼, ମୁମ୍ବାଇ, ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟ ହୋଟେଲ ରହିଛି। ଏହାସହ ଘନଶ୍ୟାମଙ୍କ ଗୋପାଳପୁରରେ ଥିବା ଦୁଇ ମହଲା କୋଠା ଓ ଅଫିସ୍, ବିଲେମୁଣ୍ଡାର ଅଫିସ୍ ଘର, ସୋରୁମ୍, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ସେହିପରି ଘନଶ୍ୟାମଙ୍କ ଏମ୍ସିଏଲ୍ରେ ଥିବା କୋଇଲା ପରିବହନ ସାଇଟ୍, ଛତିଶଗଡ଼ ରାୟଗଡ଼ରେ ଥିବା ଆଇରନ୍, ଷ୍ଟିଲ୍ ଓ ପାୱାର ପ୍ଲାଣ୍ଟ ଫ୍ୟାକ୍ଟ୍ରି ଓ ଘର, ରାୟପୁରରେ ଥିବା ଘର, ଅଫିସ୍ ଏବଂ ବିଳାସପୁରରେ ଥିବା ହୋଟେଲରେ ମଧ୍ୟ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ବେଳେ କିଛି କର୍ମଚାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଚଢ଼ାଉରେ କେତେ ଟଙ୍କା ଏବଂ କ'ଣ ଜବତ ହୋଇଛି ସେ ନେଇ ସୂଚନା ମିଳିନାହିଁ। ବ୍ୟର୍ଥ ଯିବନି ଭକ୍ତଙ୍କ ଅର୍ପଣ। ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ଅର୍ପଣ ରଥର ଗୁଆ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ ପାଇଁ ଗାଁଠୁ ସହର ସବୁଠି ବୁଲିଥିଲା ଅର୍ପଣ ରଥ। ଲୋକମାନେ ଭକ୍ତିର ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ଅରୁଆ ଚାଉଳ ଓ ଗୁଆ ମହାପ୍ରଭୁଙ୍କ ସେବାରେ ଲାଗିବ। ଆସିଥିବା ଏହି ଅରୁଆ ଚାଉଳ ଓ ଗୁଆ ସୁଆର ମହାସୁଆର ନିଯୋଗ ଗ୍ରହଣ କରିବେ। ଅର୍ପଣ ରଥରେ ମହାପ୍ରଭୁଙ୍କ ପାଇଁ ସଂଗୃହୀତ ସମସ୍ତ ସାମଗ୍ରୀ, ଚାଉଳ, ଗୁଆ ଓ ଶ୍ରୀଫଳ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ବୋଲି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର ଓ ସମ୍ପାଦକ ନାରାୟଣ ମହାସୁଆର ସୂଚନା ଦେଇଛନ୍ତି। ଚାଉଳରେ ଖେଚୁଡ଼ି ଭୋଗ ପ୍ରସ୍ତୁତ କରି ଭକ୍ତଙ୍କୁ ବାଣ୍ଟିବା ପାଇଁ ଯୋଜନା କରାଯାଉଛି। ଖେଚୁଡ଼ି ସହିତ କିଛି ଚାଉଳରୁ ପିଠା ଓ ଝୋଟି ପାଇଁ ଚିତା ପିଠାଉ ପ୍ରସ୍ତୁତ କରାଯିବ। ସେହିପରି ସଂଗୃହୀତ ଗୁଆ ଶ୍ରୀଜୀଉମାନଙ୍କ ପାଇଁ ପ୍ରସ୍ତୁତ ବିଡ଼ିଆ ପାନରେ ବ୍ୟବହାର କରାଯିବ। ଶେଷରେ ସରକାରୀ ଘର ଖାଲି କଲେ ଟିଏମ୍ସି ନେତ୍ରୀ ମହୁଆ ମୋଇତ୍ରା। ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗରେ ବହିଷ୍କୃତ ହୋଇଥିବା ଲୋକସଭା ସାଂସଦ ମହୁଆ ମୋଇତ୍ରାଙ୍କୁ ଶେଷରେ ଦିଲ୍ଲୀସ୍ଥିତ ତାଙ୍କ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଛି। ସରକାରଙ୍କ ନୋଟିସ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ଖାରଜ କରିଦେବା ପରେ ଆଉ କୌଣସି ରାସ୍ତା ନଥିଲା। ଆଉ ଶେଷରେ ଦିଲ୍ଲୀରେ ଥିବା ଟେଲିଗ୍ରାଫ ଲେନ୍ରେ ଥିବା 9B ସରକାରୀ ବଙ୍ଗଳା ଛାଡ଼ିବାକୁ ପଡ଼ିଛି। 2 ଦିନ ତଳେ ମହୁଆଙ୍କୁ ପୁଣି ଥରେ ବଙ୍ଗଳା ଖାଲି କରିବାକୁ ନୋଟିସ୍ ପଠାଯାଇଥିଲା, ଯାହାପରେ ମହୁଆ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସଂସଦରେ ଲାଞ୍ଚ ନେଇ ପ୍ରଶ୍ନ ପଚାରିବାର ଅଭିଯୋଗ ପ୍ରମାଣିତ ହେବା ପରେ 2023 ଡିସେମ୍ବର 8ରେ ମହୁଆଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯାଇଥିଲା। ଏହାପରେ ତାଙ୍କୁ ଦୁଇଥର ସରକାରୀ ବଙ୍ଗଳା ଖାଲି କରିବାକୁ କୁହାଯାଇଥିଲା, କିନ୍ତୁ ସେ ଏଥିପ୍ରତି ଧ୍ୟାନ ଦେଇନଥିଲେ। ପରେ ତୃତୀୟ ଥର ପାଇଁ ତାଙ୍କୁ ତୁରନ୍ତ ବଙ୍ଗଳା ଖାଲି କରିବାକୁ ନୋଟିସ୍ ପଠାଯାଇଥିଲା। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ମୂଲ୍ୟବାନ ଉପହାର ଗ୍ରହଣ କରିବା ଏବଂ ସଂସଦ ୱେବସାଇଟ୍ରେ ୟୁଜର ଆଇଡି ଏବଂ ପାସୱାର୍ଡ ତାଙ୍କ ସହ ସେୟାର କରିବା ଅଭିଯୋଗରେ ଅନୈତିକ ଆଚରଣ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ଗତବର୍ଷ ଡିସେମ୍ବର 8ରେ ମହୁଆଙ୍କୁ ଲୋକସଭାରୁ ବହିଷ୍କାର କରାଯାଇଥିଲା। ଡଙ୍ଗାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଶୁକ୍ରବାର ସକାଳେ ଆସାମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସହଯୋଗୀଙ୍କ ସହ ବିଶ୍ୱର ସର୍ବବୃହତ ଜନବସତି ମାଜୁଲି ଦ୍ୱୀପ ଅଭିମୁଖେ ଯାତ୍ରା କରିଛନ୍ତି। ଜୋରହାଟ ଜିଲ୍ଲାର ନିମାତିଘାଟରୁ ଆଫାଲମୁଖ ଘାଟକୁ ଯାଉଛି ଏହି ଯାତ୍ରା। ରାହୁଲଙ୍କ ସହ ସାଧାରଣ ସମ୍ପାଦକ ଜୟରାମ ରମେଶ, ରାଜ୍ୟ ସଭାପତି ଭୂପେନ କୁମାର ବୋରା ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ଦେବବ୍ରତ ସାଇକିଆଙ୍କ ସମେତ ଦଳର ବହୁ ଶୀର୍ଷ ନେତା ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଜାନୁଆରୀ 14ରେ ମଣିପୁରରୁ ଆରମ୍ଭ ହୋଇ ମାର୍ଚ୍ଚ 20 କିମ୍ବା 21ରେ ମୁମ୍ବାଇରେ ଶେଷ ହେବ। ଏହା 15ଟି ରାଜ୍ୟରେ 110ଟି ଜିଲ୍ଲା ଦେଇ ଯାଇଥିବା ବେଳେ 76 ଦିନରେ 6713 କିଲୋମିଟର ଅତିକ୍ରମ କରିବ। ଆସାମରେ ଏହା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 17ଟି ଜିଲ୍ଲାରେ 833 କିଲୋମିଟର ଯାତ୍ରା କରିବ।
असम के मुख्यमंत्री जो कुछ भी कहें, उनको जो करना है वो करने दीजिएगा, पर हम लोग भारत जोड़ो न्याय यात्रा को बरकरार रखेंगे। अगले 7 दिन में हम असम में हैं और गुवाहाटी में भी जाएंगे। चलिए देखिए, गिरफ्तार करना चाहते हैं तो गिरफ्तार करने दीजिए ना।
ବେଆଇନ ବନ୍ଧୁକ କାରବାରକୁ ରୋକିବାରେ ବଡ଼ ସଫଳତା। ଶିମିଳିପାଳ ଅଞ୍ଚଳରୁ 23ଟି ବେଆଇନ ଦେଶୀ ବନ୍ଧୁକ ଜବତ କଲା ମୟୂରଭଞ୍ଜ ପୋଲିସ। ଗତ 2 ମାସ ମଧ୍ୟରେ ଶିମିଳିପାଳ ସଂଲଗ୍ନ ଜିଲ୍ଲାର 9ଟି ଥାନାରେ 14ଟି ମାମଲା ରୁଜୁ ହୋଇଥିଲା।
ମୋଟ 8 ଜଣ ଶିକାରୀଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ନିକଟରେ ଅନେକ ବନ ଅଧିକାରୀ ଶିମିଳିପାଳରେ ପାଟ୍ରୋଲିଂ ବେଳେ ଶିକାରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏହାପରେ ବନ ଅଧିକାରୀ ଏବଂ ପୋଲିସ ଅଧିକାରୀ ଶିକାରୀଙ୍କୁ ଧରିବା ପାଇଁ ପ୍ରୟାସ କରୁଛନ୍ତି। ଶିକାରୀମାନେ ଜଙ୍ଗଲରେ ଥିବା ପଶୁ ଓ ପକ୍ଷୀଙ୍କୁ ମାରି ବେଆଇନ ଚାଲାଣ କରୁଛନ୍ତି। ଏବେ ଏହିପରି ବେଆଇନ କାରବାରକୁ ରୋକ ଲଗାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ଅଛନ୍ତି ଆମ ପ୍ରତିନିଧି। ଦୋଳଗୋବିନ୍ଦ, ବେଆଇନ ବନ୍ଧୁକ କାରବାରକୁ ରୋକିବାରେ ବଡ଼ ସଫଳତା ମିଳିଛି। 23ଟି ଦେଶୀ ବନ୍ଧୁକ ଜବତ ହୋଇଛି। କ'ଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ସୁଦର୍ଶନା, ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଯେଉଁଭଳି ଭାବରେ ଶିମିଳିପାଳକୁ ଶିକାରୀ ମୁକ୍ତ ଏବଂ ବନ୍ୟପ୍ରାଣୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ମୟୂରଭଞ୍ଜ ପୋଲିସ ଲଗାତାର ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ବିଗତ ଦିନରେ ବି ଯେଭଳି ଭାବରେ ଆମେ ଦେଖିଛେ, ବିଭିନ୍ନ ସମୟରେ ଅନେକ ବନ୍ଧୁକ ଜବତ କରାଯାଇଛି, ଅନେକ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏ ଯୋଉ ପ୍ରକ୍ରିୟା ଗୋଟେ ପ୍ରକାର ଗତ କିଛି ଦିନ ଧରି କଣ୍ଟିନ୍ୟୁ ଭାବରେ ଚାଲୁ ରହିଛି। ତେବେ ବର୍ତ୍ତମାନ ଯୋଉ କଥା ଆମେ କହୁଛୁ, ଗତ 2 ମାସ ଭିତରେ ଯୋଉଭଳି ଭାବରେ ନୂଆ ଏସପି ଯୋଉ ଆସିକି ଯୋଉ ମୟୂରଭଞ୍ଜରେ ଜଏନ କରିଛନ୍ତି, ଯୋଉ ଏସ୍ ସୁଶ୍ରୀ ଯୋଉ ଆସିକି ମୟୂରଭଞ୍ଜ ଏସପି ଭାବରେ ଜଏନ କଲା ପରେ ଗତ 2 ମାସ ମଧ୍ୟରେ 23ଟି ଯୋଉ ଦେଶୀ ବନ୍ଧୁକ, ବେଆଇନ ଦେଶୀ ବନ୍ଧୁକ ଜବତ କରିବା ସହିତ ଯୋଉ ସବୁ ଥାନା ସବୁ ରହିଛି, 9ଟି ଥାନା, ଯୋଉ ଶିମିଳିପାଳ ସଂଲଗ୍ନ 9ଟି ଥାନା ଅଣ୍ଡରରେ ମୋଟ 14ଟି ମାମଲା ରୁଜୁ କରାଯାଇଛି ଏବଂ ଏଥିରେ 8 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଇ ଘଟଣା ନିଶ୍ଚିତ ଭାବରେ ଶିକାରୀ ମାନଙ୍କର ଯୋଉଭଳି ଭାବରେ ଦୀର୍ଘ ଦିନ ଧରି ଯୋଉ ଶିମିଳିପାଳ ଜଙ୍ଗଲରେ ଯୋଉ ଶିକାରୀ ସକ୍ରିୟ ରହୁଥିଲେ, ତାକୁ ନେଇକି କିଛି ମାତ୍ରାରେ ରୋକ ମଧ୍ୟ ଲାଗିଛି ବୋଲି କୁହାଯାଇ ପାରିବ। କାହିଁକି ନା ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ପୋଲିସ ଏବଂ ବନ ବିଭାଗ କମ୍ବିଂ ଅପରେସନ ମଧ୍ୟ କିଛି ଦିନ ଧରି ଜାରି ରହିଥିଲା, ସେ ସମୟରେ ମଧ୍ୟ ଅନେକ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ତେବେ ଏଇ ଯୋଉ ଆଜିର ଯୋଉ ଏଇ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଜିଲ୍ଲା ପୋଲିସ ପାଇଁ ନିଶ୍ଚିତ ଭାବରେ ଇଏ ବଡ ଖବର ବୋଲି କୁହାଯାଇ ପାରିବ ଏବଂ ଏଇ ଯୋଉ ପ୍ରକ୍ରିୟା ଆଗକୁ ମଧ୍ୟ ଚାଲୁ ରହିବ ବୋଲି ଯୋଉ ଏସପି ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମରେ।
ଦୋଳଗୋବିନ୍ଦ, ତେବେ ଜଙ୍ଗଲରେ ଯୋଉ ଶିକାରୀଙ୍କର ବି ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଯୋଉ ସେମାନେ ଶିକାର କରୁଥିଲେ ପଶୁପକ୍ଷୀଙ୍କୁ, ସେଇ ଶିକାର ଉପରେ ମଧ୍ୟ କିଛି ମାତ୍ରାରେ ରୋକ ଲାଗିବ। ବେଆଇନ ବନ୍ଧୁକ କାରବାର ଯେବେ ଧରାଯାଇଛି, ବଡ଼ ସଫଳତା ମିଳିଛି, ଶିକାରୀଙ୍କ ଉପରେ ମଧ୍ୟ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇ ପାରିଲାଣି ବନ ବିଭାଗ ପକ୍ଷରୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ନିହତ ହେବା ପରେ ଗୋଟେ ପ୍ରକାର ତତ୍ପରତା ଦେଖେଇଛି ଜିଲ୍ଲା ପୋଲିସ ଏବଂ ଯୋଉଭଳି ଭାବରେ ବନ ବିଭାଗ ଏବଂ ସରକାର ମଧ୍ୟ ଯୋଉଭଳି ଭାବରେ ପୂର୍ବରୁ ଯୋଉଭଳି ଭାବରେ ଯୋଉ ବନ କର୍ମଚାରୀ ମାନଙ୍କ ପାଖରେ କେବଳ ଗୋଟେ ଲାଠି ରହୁଥିଲା ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ତେବେ କିନ୍ତୁ ଏହା ପରେ ଯେତେବେଳେ ସରକାର ବନ୍ଧୁକ ମଧ୍ୟ ଦେଇଛନ୍ତି ଏବଂ ପରମିଶନ ମଧ୍ୟ ଦେଇଛନ୍ତି, ତେଣୁ ଏହା ପରେ ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ନା କିଛି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଶିମିଳିପାଳ ଜଙ୍ଗଲରେ କିଛି ମାତ୍ରାରେ ଶିକାରୀ ମାନଙ୍କର ଯୋଉ ପ୍ରାଦୁର୍ଭାବ ଯୋଉ ପୂର୍ବରୁ ରହିଥିଲା, ତାହା କିଛି ମାତ୍ରାରେ କଣ୍ଟ୍ରୋଲକୁ ଆସିଛି ଏବଂ ବିଗତ ବା ଯୋଉ ଆଗକୁ ମଧ୍ୟ ଏହା ଜାରି ରହିବ, ଯାହା ଫଳରେ କି ଯୋଉ ଶିମିଳିପାଳ ଗୋଟେ ବଡ ମାନେ ଯୋଉ ଚ୍ୟାଲେଞ୍ଜ ରହିଛି, ଯୋଉ ଅଧିକାରୀ ମାନଙ୍କର, ଯୋଉ ବନ ବିଭାଗର ଯୋଉ ଅଧିକାରୀ ମାନେ ହୁଅନ୍ତୁ କିମ୍ବା ପୋଲିସ ବିଭାଗ ହଉ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ମୂଳକ ଭାବରେ ଏହାକୁ ତାଙ୍କର ନିଜର କାର୍ଯ୍ୟ ଜାରି ରଖିଛନ୍ତି। ଦିନ ରାତି ପେଟ୍ରୋଲିଂ ହଉଛି ଶିମିଳିପାଳରେ ଏବଂ ଯୋଉଭଳି ଭାବରେ ଶିକାରୀ ମାନେ ଯିଏ ବି ସନ୍ଦିଗ୍ଧ ଯେଉଁମାନଙ୍କୁ ଆସୁଛନ୍ତି, ସେମାନଙ୍କୁ ଅଟକ ରଖାଯାଉଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ତାପରେ ଯୋଉଭଳି ଭାବରେ ଏ ଘଟଣା ସାମ୍ନାକୁ ଆସୁଛି, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଶିମିଳିପାଳକୁ ସୁରକ୍ଷା ଦେବା ଏବଂ ବନ୍ୟପ୍ରାଣୀ ମାନଙ୍କୁ ଶିକାରୀ ମାନଙ୍କ କବଳରୁ ରକ୍ଷା କରିବା। ସୁଦର୍ଶନା,
ବଡ଼ ଚ୍ୟାଲେଞ୍ଜ ହେଉଛି ଶିମିଳିପାଳକୁ ସୁରକ୍ଷା ଦେବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।
और ଆମର ଟୋଟାଲ 23 ଏମିତିଆ ଇଲିଗାଲ ଆର୍ମସକୁ ଧରା ହେଇଛି, जो ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଇଟା ଟୋଟାଲ 14ଟି କେସେସ୍ ହେଇଛି और ଏରେ 8ଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ 9ଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ବାରିପଦା ସଦରରୁ ଗୋଟେ ଆର୍ମସ, ବଡ଼ାସାହିରୁ 3, ଉଦଲାରୁ 5, ଖୁଣ୍ଟାରୁ 8, ଶରତରୁ ଗୋଟେ, କପ୍ତିପଦାରୁ 2ଟା, କରଞ୍ଜିଆରୁ ଗୋଟେ, ଯାଶୀପୁରରୁ ଗୋଟେ और ଠାକୁରମୁଣ୍ଡାରେ ଗୋଟେ, ଏମିତିଆ 23 ଇଲିଗାଲ ଆର୍ମସକୁ ସିଜର କିଆଯାଇଛି।